ଅଭିନବ ଉପାୟରେ ନାବାଳକଙ୍କୁ ଅପହରଣ ଉଦ୍ୟମ। ବେହୋସ କରି ଡାଲା ଅଟୋରେ ପକାଇ ନେଇଯାଉଥିଲେ ଦୁର୍ବୃତ୍ତ। ୫ ଘଣ୍ଟା ପରେ କୌଶଳକ୍ରମେ ଗାଡ଼ିରୁ ଡେଇଁ ଖସି ଆସିଲେ ନାବାଳକ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ରାଇସୁଙ୍ଗୁଡ଼ାର କୁସମ୍ବି ଗାଁରେ। ଗାଁର ଯୁକ୍ତ ୨ ଛାତ୍ର ସମ୍ବିତ ସୂର୍ଯ୍ୟ ପ୍ରକାଶ ପଲେଇ ସକାଳେ ନିଜ ସାଇକେଲରେ ଟ୍ୟୁସନ ଯିବା ବାଟରେ ଜିଗ୍ନିପୁର ନିକଟ ଏକ ନିଛାଟିଆ ଜାଗାରେ ଏକ ନାଲି ରଙ୍ଗର ଡାଲା ତାଙ୍କୁ ପିଛା କରିଥିଲା। ପରେ ସେଥିରେ ଥିବା ୨ ଜଣ ଯୁବକ ଆସି ସମ୍ବିତକୁ ଅଚେତ କରି ଡାଲା ଅଟୋରେ ପକାଇ ଦେଇଥିଲେ। ୫ ଘଣ୍ଟା ପରେ ଜଗତପୁର ନିକଟ ଖଇରା ପୋଲ ନିକଟରେ ସମ୍ବିତର ଚେତା ଆସିବାରୁ କୌଶଳକ୍ରମେ ଡାଲାରୁ ଡେଇଁ ଘରକୁ ଆସିଥିଲେ। ଏନେଇ ଅଭିଯୋଗ ପରେ ସାଲେପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଗାଡ଼ି ଷ୍ଟାର୍ଟ କରିବାକୁ ଗଲା, ପେଲିବାକୁ ଗଲା ବେଳକୁ ସେ ନାକରେ ଶୁଙ୍ଘେଇ ଦେଲେ। ଶୁଙ୍ଘେଇ ଦେଲା ପରେ ହୋସ୍ ଫେରିଲା ବେଳକୁ ଯାଇକି ଜଗତପୁର ଖଇରା ପାଖରେ ହୋସ୍ ଫେରିଲା। ହୋସ୍ ଫେରିଲା ବେଳକୁ ପାଲ ଟେକିକି ଓହ୍ଲେଇକି ଆସିଲି। ଆସିକି ଫଳ ଦୋକାନ ପାଖରେ ଠିଆ ହେଇକି ଲିଫ୍ଟ ମାଗିକି ସାଲେପୁର ଯାଇକି ଆସିଲି।
ତମେ କଣ ସନ୍ଦେହ କରୁଛ?
ନେଇଥିବେ।
ଆଚ୍ଛା, କିଛି କଥାବାର୍ତ୍ତା ହେଇଛି ତାଙ୍କ ଭିତରେ?
ନାଇଁ।
ତମେ ଚିହ୍ନି ପାରୁଛ ସେ ଲୋକଙ୍କୁ?
ସେମିତି ଏତେ ଚିହ୍ନି ପାରିନି।
ଗାଡି ନମ୍ବର ମନେ ଅଛି?
ନାଇଁ।
ଗାଡି କୋଉ କଲର ଗାଡି, କି ଗାଡି?
ନାଲି କଲର ଅଟୋ, ଡାଲା ଅଟୋ।
ଆମର ଆଜି ହେଲା, ଅଲଗା ପିଲାର କାହିଁ ନ ହେବ? ହେଲା କି ପୋଲିସ ଏପର୍ଯ୍ୟନ୍ତ କିଛି ତଦନ୍ତ କରିନାହାନ୍ତି, କରିବେ ବୋଲି କହିଛନ୍ତି। ଆଉ ଖଇରା ବ୍ରିଜର ଯେଉଁ ଆମେ CCTV କ୍ୟାମେରାର ଯେଉଁ ପିଲା ଦୌଡ଼ିକି ଆସିବାର ଏବଂ ଚାଲିକି ଆସିବାର ଏବଂ ଛିଡ଼ା ହେବାର ଫଟୋ ବି କପି ମଧ୍ୟ ଆମେ ଥାନାରେ ଦାଖଲ କରିଛୁ ଏବଂ ପୋଲିସ ଏହାର କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରିନାହିଁ।